ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୁରୁଦନ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିରା ନଦୀ ଚାଷୀମାନଙ୍କର ବହୁତ ଦିନର ଆଶାର ଭରସା ପୂରଣ କରିଛନ୍ ମୋହନ ସରକାର ବୋଲି କହିଛନ୍ ବରଗଡ଼ ଏମ୍ଏଲ୍ଏ ଅଶ୍ୱିନୀ ଷଡ଼ଙ୍ଗୀ। ନଦୀରେ ଆନିକଟ ତିଆର ହେବାର୍ ଲାଗି ମଞ୍ଜୁର ହେଇଥିବାର୍ ଲାଗି ଚାଷୀ ମହଲରେ ଉସତ ଆନନ୍ଦର ଲହରୀ ଖେଲି ଯାଉଛି। ବରଗଡ଼ରୁ ସୁଜିତ ବେହେରାଙ୍କ ରିପୋର୍ଟ, PNC।
ଇଏ କରବାର ଚେଷ୍ଟା କରୁଛୁ ଲାଇଟ୍ କାଠରେ ଧରିକି ଲାଇଟ୍।
ନାଇଁ ଦେଖି ବୋଲୁଥିଲୁ ଇଆଡ଼ୁ ଏଥର ଯିବ ସବୁ।
ଏଟା କିଏ ଘେରିଛେ?
ସେଟା ଛାଡ଼।
କାଁ କରିପାରମା?
ଅଛି ମାନେ ସୁପର ପେନିଟ୍ରେସନ୍ ଟେଷ୍ଟ ଗୁଡ଼ା କରାଯାଏ, ଆଉ ଗୋଟେ ଅଛି UDS, ଅନଡିଷ୍ଟର୍ବ ସାମ୍ପଲ୍। ଏ ଦୁଇଟା ଏଇଟା ଯଦି ଅଲ୍ଟରନେଟ୍ କରାଯିବ, ଏଇଟା ଯଦି 1.5 ମିଟର ସ୍ପିଡ଼ ନିଆହେଲା, UDSଟା ମାନେ 3 ମିଟର ନିଆଯିବ। ପୁଣି ଆଉ 3 ମିଟର ସ୍ପିଡ଼ ନିଆଯିବ, ଆଉ 3 ମିଟର UDS ନିଆଯିବ। ଆଉ ଯେଉଁଠି ଇଏ ରହିଲା, କ'ଣ ଆମର DI ରହିଲା, ନନ୍ କୋରିଂ ଯେଉଁଟା ରହିଲା, ସେଠି ଆଉ SPD ମାରିଲେ ଯଦି ଏନ୍ ଭଲ୍ୟୁମ୍ 50 ହେଲା, ସେଠି ଆଉ ୱାଶ୍ ସାମ୍ପଲ୍ ରହିବ, ସେଠି ଆଉ SPD ମାରି ହେବ ନା, ସେଟା ଜମ୍ପ କରିବ।
କେତେ ମାନେ ମିଟର ପର୍ଯ୍ୟନ୍ତ ତଳକୁ ଖୋଲାଯିବ ଏଇଟା?
ଆପଣଙ୍କର ଯଦି ହାର୍ଡ ରକ୍ ଆସିଲା, ଯେଉଁଠି ହାର୍ଡ ରକ୍ ଆସିବ ସେଠୁ 6 ମିଟର କଟିଂ ହେବ। ଯେଉଁଠି ହାର୍ଡ ରକ୍ କିଛି ନାହିଁ, ଆପଣଙ୍କର ଓଭରବର୍ଡନ DI କି ସାଣ୍ଡି କ୍ଲେ କି ସଫ୍ଟ ରକ୍ କି ଫ୍ରାକ୍ଚର ଆସିଲା, 20 ମିଟର ଲାଷ୍ଟ ସେଇଠି ଏଣ୍ଡ ହେବ, 20 ମିଟର ତାଙ୍କର।
ପରିଚୟ ଦେଇକରି କହିବେ ଆଉ ଯେଉଁ ଚାଲିଛି ଏଠି ସଏଲ୍ ଟେଷ୍ଟିଂ, କ'ଣ କହିବେ ତାକୁ?
ପ୍ରସନ୍ନ କୁମାର ପାଣ୍ଡେ, ଉପଜିଲ୍ଲାପାଳ, ବରଗଡ଼। ଆଜି ମାନ୍ୟବର ବିଧାୟକ ଏବଂ ଇରିଗେସନ୍ ଡିପାର୍ଟମେଣ୍ଟର ସମସ୍ତ ଅଧିକାରୀ, ଆମେ ସମସ୍ତେ ଆଜି ଜିରା ନଦୀ ପାର୍ଶ୍ୱକୁ ଆସିଛୁ, ଯାହାକି ଆଜି ଏଠିକାର ମାଟିରେ ମାନେ ଯେଉଁଟା ଜିରା ନଦୀରେ ବହୁ ପ୍ରତୀକ୍ଷିତ ଯେଉଁ ଆନିକଟ ହେବା ଥିଲା, ସେଟା ଆରମ୍ଭ ହେବାକୁ ଯାଉଛି ଏବଂ ତାର ମଧ୍ୟ ଆଜି ସଏଲ୍ ଟେଷ୍ଟିଂ ହେଉଛି। ଆକଳନ କରାଯାଉଛି ଯେ ଯେଉଁ ଜାଗାରେ ବେସ୍ ପଏଣ୍ଟ ଅଛି, ବେସ୍ ପଏଣ୍ଟରେ ପାଖାପାଖି 7 ମିଟର ପାଣି ରହିବ ଏବଂ 7 ମିଟର ପାଣି ରହିଲେ ନିହାତି ଭାବରେ ରୋଡ଼ ସାଇଡ଼୍ ମାନେ embankment, both side, left bank and right bank, both ସାଇଡ଼୍ରେ ଏମ୍ବାଙ୍କମେଣ୍ଟ ହେବ। ଏମ୍ବାଙ୍କମେଣ୍ଟରେ ଗୁଡ଼ାଏ ଜାଗାରେ ଲୋକଙ୍କର ଜମି ଯିବ। ସେହି ଜାଗାର ଗୋଟେ ଆସେସମେଣ୍ଟ କଲା ପରେ ଯେ ଆଗାମୀ ଦିନରେ କାହା କାହା ଜମି ଯାଉଛି, କେଉଁ କେଉଁ ବେନିଫିସିଆରୀ ଜମି ଯାଉଛି, ତାର ଆସେସମେଣ୍ଟ କଲା ପରେ କେତେ ପରିମାଣର ଜମି ଯାଉଛି, ସବୁ ଆସେସମେଣ୍ଟ କରିସାରିଲା ପରେ ଆମେ ନିହାତି ଭାବରେ ଯେଉଁ ଇରିଗେସନ୍ ଡିପାର୍ଟମେଣ୍ଟ କାମଟାକୁ ଆଗକୁ ନେଉଛି, ତାକୁ ଆମେ ଡିଟେଲ୍ ଲିଷ୍ଟ ଦେବୁ। ଲିଷ୍ଟ ଦେଲା ପରେ ଯେଉଁଟା କମ୍ପେନସେସନ୍ ପ୍ୟାକେଜ୍ ରହୁଛି, କେଉଁ ଯେଉଁମାନେ କେତେ କେତେ ଜମି ଅଧିଗ୍ରହଣ କରାହେବ, ଗଭର୍ଣ୍ଣମେଣ୍ଟ ଜମି କେତେ ଅଛି, ସେଟା ଆମେ ପର୍ଟିକୁଲାରଲି ରେଭିନ୍ୟୁ ଡିପାର୍ଟମେଣ୍ଟ ସେଇଟାକୁ ଆମେ ଟ୍ୟାକେଲ୍ କରିବୁ।
ଅଟକଳ ମୂଲ୍ୟ କେତେ ରହିଛି ଆଉ ଯେଉଁ କମ୍ପେନସେସନ୍ ଦିଆହେବ ଯେଉଁ ଜମି ଅଧିଗ୍ରହଣ, ସେଇଟା?
ଆଗାମୀ ଦିନରେ ବେଞ୍ଚମାର୍କ ଭ୍ୟାଲୁଏସନ୍ ଯେଉଁଟା ଅଛି, କେତେ ମାନେ ଆସେସମେଣ୍ଟ ହେଇନି, ସରକାରୀ ଜମି କେତେ ଅଛି, ରୟତି ଜମି କେତେ ଅଛି, ତାର ଆସେସମେଣ୍ଟ କଲା ପରେ ସେ ଟାଇମ୍ର ପ୍ରିଭେଲିଂ ବେଞ୍ଚମାର୍କ ଭ୍ୟାଲୁଏସନ୍ ଯେଉଁଟା ଅଛି, ସେଇ ଉପରେ ଆକଳନ କରାଯିବ। ଆକଳନ କଲା ପରେ ଜଣାପଡ଼ିବ।
ବର୍ତ୍ତମାନ କ'ଣ ଅଟକଳ ମୂଲ୍ୟ କେତେ ରହିଛି ଏପରି?
ଏଇ କଥା ବର୍ତ୍ତମାନ ପରିପ୍ରେକ୍ଷୀରେ ମୁଁ କହିପାରିବିନି, କିନ୍ତୁ ସବୁ ଯେଉଁ ରେକର୍ଡ଼ ଯାଞ୍ଚ କଲା ପରେ ନିହାତି ଭାବରେ ଜଣାପଡ଼ିବ।
ଆଚ୍ଛା, ଏଥିରେ ଜନସାଧାରଣ କେତେ ଉପକୃତ ହେବେ, କେଉଁ କେଉଁ କ୍ଷେତ୍ରରେ ଲାଭ ପାଇବେ?
ଏଇଟା ଗୋଟେ ବହୁତ ବଢ଼ିଆ କ୍ୱେଶ୍ଚନଟେ ପଚାରିଛନ୍ତି ଆପଣ। ନିହାତି ଭାବରେ ଯଦି ଦେଖୁଛନ୍ତି, ଆନିକଟ ପ୍ରଥମ ଜିନିଷ ହେଲା ଯେ ଗ୍ରାଉଣ୍ଡ ୱାଟର ରିଚାର୍ଜ ହେବ। ବରଗଡ଼ ପାଇଁ ଜଳ ସଙ୍କଟ ନିହାତି ଭାବରେ ଆଗାମୀ ଦିନରେ ଦୂରେଇ ଯିବ। ତତ୍ସହିତ ପର୍ଯ୍ୟଟନକୁ ଯଦି ଆମେ ଆଖି ଆଗରେ ଦେଖିବା, ଏଠି ବୋଟିଂ ପର୍ପଜ୍ ପାଇଁ ବ୍ୟବହୃତ ହୋଇପାରିବ, ଯେଉଁଥିରେ କି ରେଭିନ୍ୟୁ ଜେନେରେସନ୍ ହେବ। ତତ୍ସହିତ ଆଉ ଗୋଟେ ବଡ଼ ଆସ୍ପେକ୍ଟ ହେଲା ଯେ ବରଗଡ଼ବାସୀଙ୍କ ପାଇଁ ଏମ୍ୟୁଜମେଣ୍ଟର କିଛି ମାନେ ବରଗଡ଼ରେ ପର୍ଟିକୁଲାରଲି ଯଦି କହିବା, ତାଙ୍କ ରିକ୍ରିଏସନ୍ କରିବା ପାଇଁ କୌଣସି ଜାଗା ସ୍ଥାନ ନାହିଁ। ଯଦି ଏମ୍ବାଙ୍କମେଣ୍ଟ ହେବ, ଲୋକଙ୍କ ବସିବା ପାଇଁ ସୁବିଧା ସୁଯୋଗ କରିଦିଆହେବ, ନିହାତି ଭାବରେ ବରଗଡ଼ବାସୀ ଏଥିରେ ଲାଭାନ୍ୱିତ ହେବେ।
ଆଜ୍ଞା, ଆପଣ ପରିଚୟ ଦେଇକରି କହିବେ ଯେଉଁ ଆନିକଟଟା ହେଉଛି।
ମୁଁ ଅଛି ସୁପରିଟେଣ୍ଡିଂ ଇଞ୍ଜିନିୟର, ସର୍ଭେ ଇନଭେଷ୍ଟିଗେସନ୍, ପଦ୍ମପୁର। ଆମର ଏଇଟା ଏବେ ଗୋଟେ ISS ଆନିକଟ ବରଗଡ଼ ଟାଉନ୍ ପାଇଁ ଏଇଟା ଏବେ ସର୍ଭେ ଇନଭେଷ୍ଟିଗେସନ୍ ଷ୍ଟେଜ୍ରେ ଅଛି। ବର୍ତ୍ତମାନ ତାର ଆପଣମାନେ ଦେଖୁଥିବେ ଯେ ସବସଏଲ୍ ଏକ୍ସପ୍ଲୋରେସନ୍ କିମ୍ବା ଡ୍ରିଲିଂ ଷ୍ଟାର୍ଟ ହେଉଛି। ଆଉ ଏଇ ଜାଗାରେ ଆମର ଆକ୍ସିସ୍ ଟେଣ୍ଟେଟିଭଲି ଫିକ୍ସ ହେଇଛି 7.1 କିଲୋମିଟର ଆରଡ଼ିରେ। ଆଉ ଏଇ ଜାଗାରେ ଆମର ପାଣି ରହିଲେ ପାଖାପାଖି ଆମେ ଯାହା ଆକଳନ କରୁଛୁ, 1.8 କିଲୋମିଟର ଅପଷ୍ଟ୍ରିମ୍ ଯାଏ ପାଣି ଯିବ। ଆଉ ଏଇ ଜାଗାରେ ଆମର ପାଖାପାଖି ରହୁଛି ୱାଟର ଡେପ୍ଥ ପାଖାପାଖି 6ରୁ 7 ମିଟର ରହୁଛି। ଆଉ ଏଇଟା କନଷ୍ଟ୍ରକ୍ସନ୍ ହେଲା ପରେ ଆମେ ବରଗଡ଼ ଟାଉନରେ ଯାହା ଆମେ ଭାବୁଛୁ, ଦୁଇଟା ଯେଉଁ ବ୍ରିଜ୍ ଅଛି, ସେ ବ୍ରିଜ୍ ପାଖରେ ପାଣି ପାଇବା। ଆଉ ଆ ଦ୍ୱାରା କି ଗୋଟେ ବଡ଼ ଜିନିଷ ହେଉଛି ଗ୍ରାଉଣ୍ଡ ୱାଟର ଟେବୁଲ୍, ଯେଉଁଟା ବରଗଡ଼ବାସୀଙ୍କ ପାଇଁ ଡ୍ରିଙ୍କିଂ ୱାଟର ପ୍ରୋବ୍ଲେମ୍ ରହୁଛି, ସେଇଟା କିଛି ମାତ୍ରାରେ ସମାଧାନ ହେଇପାରିବ। ଆଉ ଆମର ବୋଟିଂ, ଯାହା ସାର୍ କହୁଥିଲେ ଯେ ବୋଟିଂ କି କିଛି ରିକ୍ରିଏସନ୍ ପର୍ପଜ୍ରେ ଯାହା ହେଇପାରିବ, ସେଟା ବି ଗୋଟେ ଟାଇପ୍ର ଆମେ ସୁବିଧା ପାଇବା। ଆଉ ଧନୁଯାତ୍ରା ସମୟରେ ଏଇଟା ଯେଉଁଟା ଯମୁନା ନଈ ଭାବରେ ବ୍ୟବହାର ହେଉଛି, ସେଇ ଟାଇମ୍ରେ ଆମ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଯେଉଁଟାକି, ସେଟା ବି ଟିକେ ଆମେ ତାକୁ ଆକର୍ଷଣୀୟ କରିପାରିବା। ଏ ବହୁତ ପର୍ପଜ୍ ଏଇଟା ଫୁଲଫିଲ୍ କରିବ।
କେତେ ଲମ୍ବା ଚଉଡ଼ା ହେବ ଆଉ କେତେ ଡିପ୍ ପାଣି ରହିବ?
ଏଇ ଜାଗାରେ ଆପଣମାନେ ଯେଉଁ ଠିଆ ହେଇଛନ୍ତି, ଆମେ ଯାହା ଡିଜାଇନ୍ ଏବେ ଯାହା ଆମେ ଭାବିଛୁ, 6ରୁ 7 ମିଟର ଡେପ୍ଥ ପାଣି ରହିବ ଏଇ ଜାଗାରେ।
ଲମ୍ବା ଚଉଡ଼ା କେତେ ରହୁଛି ତାର?
ଏଇ ଜାଗାରେ ରିଭର ୱିଡ୍ଥ ଆପଣମାନେ ଦେଖିପାରୁଥିବେ ଯେ ପାଖାପାଖି ଆମେ 180ରୁ 200 ମିଟର ରହୁଛି। ତ ଆଇଏସ୍ଏସ୍ର ଡିଜାଇନ୍ ପରେ ପାଖାପାଖି ସମାନ ହିଁ ରହିବ।
କେତେ ସମୟ ନେବ ଏସବୁ କମ୍ପ୍ଲିଟ୍ ହେବାକୁ ବୋଲି ଆକଳନ କରାଯାଉଛି?
ତ ଏ ତ ପାଖାପାଖି ଆମର ଯେପରି ମାନେ ପ୍ରୋସେସ୍ ଷ୍ଟାର୍ଟ, କନଷ୍ଟ୍ରକ୍ସନ୍ ଷ୍ଟାର୍ଟ ହେବାରୁ ସରିବା ଯାଏ ପାଖାପାଖି 2 ବର୍ଷ ସମୟ ରହୁଛି।
2 ବର୍ଷ ଭିତରେ ଶେଷ ହେଇଯିବ।
ହଁ।
ଆପଣ ଜାଣିଥିବେ ଯେ ଇଏ ବରଗଡ଼ର ଗୋଟେ ବହୁତ ଦିନରୁ, ମୁଁ ଛୁଆବେଲୁ ଥିଲାବେଲୁ ମୁଁ ଶୁଣୁଥିଲି ଯେ ବରଗଡ଼ ଗୋଟେ ଆନିକଟ ଦରକାର। ବରଗଡ଼ର ଗ୍ରାଉଣ୍ଡ ୱାଟର ତଲକେ ପଲେଇ ଯାଉଛେ, ସମସ୍ତେ ଆମେ ହଇରାଣ ହେଉଛୁ ପାଣିର ଲାଗି। ସେଥିର୍ଲାଗି ଗୋଟେ ଆନିକଟର ଦରକାର। ସେଥିର୍ଲାଗି ଆମେ ନୂଆ ସରକାର ଆସିଲା ପରେ ସରକାରକୁ ଗୋଟେ ପ୍ରପୋଜାଲ୍ ବି ଦେଇଥିଲୁ। ଆଉ ଆପଣ ଜାଣିଥିବେ, ଯେତେବେଳେ ଧନୁଯାତ୍ରା ଚାଲିଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ବରଗଡ଼କେ ଧନୁଯାତ୍ରା ଦେଖବାର୍ ଲାଗି ଆସିଥିଲେ। 4 ମାସ ହେଉଛି, 4 ମାସ ଆଗରୁ ଇନୁ ଘୋଷଣା କରିଥିଲେ। ଯେନ୍ ତିନିଟା ଜିନିଷ ଘୋଷଣା କରିଥିଲେ, ତାର୍ ଭିତରେ ଇଏ ଆନିକଟ ବି ଥିଲା। ଆଉ ତାର୍ ଥରେ ଅଧେ ଆସିକିରି ଅଧିକାରୀମାନେ ଦେଖିକିରି ଯାଇଥିଲେ। ଆଜି ତାର ଡ୍ରିଲିଂ ଆରମ୍ଭ ହୋଇଛି, ତାର ସଏଲ୍ ଟେଷ୍ଟ ଆଜି ଆରମ୍ଭ କରୁଛନ୍। ଆର୍ ମୋତେ ଲାଗୁଛି ଡିସେମ୍ବର ମାସ ପର୍ଯ୍ୟନ୍ତ ୟାର ସବୁ ଏଷ୍ଟିମେଟ୍, DPR ସବୁ ସରିକିରି ଡିସେମ୍ବର ଜାନୁଆରୀ ପର୍ଯ୍ୟନ୍ତ ଏ କାମଟା ଆରମ୍ଭ ହେଇଯିବା। ବର୍ଷେ ଦେଢ଼ ବର୍ଷ ଭିତରେ ଏ କାମ ସରିଯିବା। ଆଉ ଯେନ୍ ଜାଗାରେ ଆମେ ଏଇ ଜାଗାରେ ଠିଆ ହେଇଛୁ, ଇ ଜାଗାରୁ ନେଇକିରି ପୁରା ଆପଣଙ୍କର ଯେନ୍ଟା ବାଇପାସ୍, ସମ୍ବଲପୁର ବାଇପାସ୍ ଅଛି, ସେ ଜାଗା ପର୍ଯ୍ୟନ୍ତ ପାଣି ରହେବା। ଗୋଟେ ଜାଗାରେ ରହେବା ଆପଣଙ୍କର ଇନୁ 20-21 ଫୁଟ ରହିଲା ବେଲେ ସେ ଜାଗାରେ ରହେବା ଆପଣଙ୍କର 10-12 ଫୁଟ ରହେବା। ତାର ଆଗକେ ଆଗକେ ଏଇଟା ସଂସ୍କାର ସ୍କୁଲ ତକ୍ କମି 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 ଯିବା। ସେନୁ 1.5 ମିଟର, 3 ଫୁଟ 4 ଫୁଟ ଖଣ୍ଡେ ସେଇ ଜାଗାରେ ରହେବା। ତ ଗୋଟେ ବରଗଡ଼ ଲାଗି ଏଇଟା ଗୋଟେ ବଡ଼ ଆଚିଭମେଣ୍ଟ। ଆଉ ଯାହା ପ୍ରାରମ୍ଭିକ ଆକଳନ କରୁଛନ୍, ଏ ଆକଳନ ସଠିକ୍ ନୁହେଁ ସେ, କିନ୍ତୁ ଯାହା ଆକଳନ କରୁଛନ୍ 200 କୋଟି ଟଙ୍କାରୁ ଅଧିକ ଖର୍ଚ୍ଚ ହେବ ଇଏ ଗୋଟେ ପ୍ରକଳ୍ପରେ। ଆଉ ଏଇଟା ଗୋଟେ ଆମର ଅଞ୍ଚଳ ଲାଗି ଡ୍ରିମ୍ ପ୍ରୋଜେକ୍ଟ। ଏଥିରେ ଆମର ଟୁରିଜମର ବି ସ୍କୋପ୍ ଆସବା। ଇନୁ ଆମେ ବୋଟିଂ କରିପାରମା, ଆମେ ମର୍ଣ୍ଣିଂ ୱାକ୍, ଇଭିନିଂ ୱାକ୍ କରିପାରମା। ବରଗଡ଼ର ଗୋଟେ ସେଣ୍ଟର ହେଇଯିବା। ବରଗଡ଼ରୁ ଯେନ୍ମାନେ ବରଗଡ଼କେ ପହେଲା ଆସିବେ, ସମ୍ବଲପୁର ଆଡ଼ୁ ହଉ, ଇ ଆପଣ ସମ୍ବଲପୁର ଆଡ଼ୁ ହଉ କି ରାୟପୁର ଆଡ଼ୁ ହଉ କି ବଲାଙ୍ଗୀର ଆଡ଼ୁ, ପହେଲା ସେମାନେ ଇ ଜାଗା ଦେଖିବେ। ବରଗଡ଼ର ଗୋଟେ ଆକର୍ଷଣ ବଢ଼ବା ଏଥିରେ। ଆଉ ଏଇଟା ଗୋଟେ ବରଗଡ଼ର ବଡ଼ ଆଚିଭମେଣ୍ଟ ଆଜି ସାକାର ହେବାର୍କେ ଯାଉଛି। ସେଥିର୍ଲାଗି ଇଏ ବର୍ଷ ପୂର୍ତ୍ତି ହେଉଛି। ଅନେକ ଲୋକ ଅନେକ କଥା କହୁଛନ୍, କିନ୍ତୁ ଗୋଟେ ବର୍ଷରେ ଆଜି ଇଏ ବଡ଼ ପ୍ରକଳ୍ପ ଆଜି ଆରମ୍ଭ ହେଇଗଲା ଗୋଟେ ବର୍ଷ ଭିତରେ।
ମୁଖ୍ୟମନ୍ତ୍ରୀଙ୍କର ତୁରନ୍ତ ଘୋଷଣା ପରେ ସାଙ୍ଗେ ସାଙ୍ଗେ କାମ ଆରମ୍ଭ ହେଇଛି, ସେଥିଲାଗି ବରଗଡ଼ବାସୀ ବହୁତ ଖୁସି ଅଛନ୍ତି। ଏ ତାପରେ କାଣା କହିବେ?
ନିଶ୍ଚିତ ଭାବରେ ଯାହା ଯାହା ସେ କହିଥିଲେ, ତିନିଟା ଜିନିଷ କହିଥିଲେ, ଧନୁଯାତ୍ରାର ପରମାନେଣ୍ଟ ଷ୍ଟେଜ୍, ସେଟା ବି 12.89 ପଇସା ଆସିକିରି ତାର ଟେଣ୍ଡର ବି ପ୍ରକ୍ରିୟା ଆରମ୍ଭ ହେଇଯାଇଛେ। ଦ୍ୱିତୀୟରେ ଆପଣଙ୍କର ଯେନ୍ଟା କହିଥିଲେ ବସ୍ କଣ୍ଡକ୍ଟ କହୁଛନ୍ ଆମର ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡର, ହେନୁ 108 କୋଟି ଟଙ୍କାର, ସେଟା ବି ଆଡ଼ମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍ ହେଇଗଲାନ। ତାର ଟେଣ୍ଡର ପ୍ରୋସେସ୍ ମୋତେ ଲାଗୁଛି ଇଏ ମାସେ 2 ମାସ ଭିତରେ ତାର ଟେଣ୍ଡର ପ୍ରୋସେସ୍ ବି ଆରମ୍ଭ ହେଇଯିବା। ଆଉ ନଭେମ୍ବର ଡିସେମ୍ବର ତାର କାମ ବି ନେକ୍ସଟ କ୍ଲୋଜରରେ କି ତାର ଆର କ୍ଲୋଜରରେ ସେ କାମ ବି ଆରମ୍ଭ ହେଇଯିବା। ତିନିଟା ଯେନ୍ ଘୋଷଣା କରିଥିଲେ, ଲଗଭଗ ଏଇଟା 200ରୁ ଅଧିକ, ସେଟା 108 କୋଟି ଆଉ 13 କୋଟି, ଇଏ ସବୁ ଅଲରେଡ଼ି କାମ ହେଇଗଲାନ। ଆଉ ବର୍ଷେ ନା ଲାଗି 4 ମାସ ଆଗରୁ ଘୋଷଣା କରିଥିଲେ, 4 ମାସରେ ହେଇଗଲାନ। ଆପଣ ବିଗତ ସରକାରରେ କେତେ ଦିନ ଘୋଷଣା କରୁଥିଲେ ଆର୍ କାଣା ହେଉଥିଲା ଆପଣ ଜାଣିଥିବେ। ଆର୍ ଆଜି କହେଲା ପରେ ସାଙ୍ଗେ ସାଙ୍ଗେ ଇ କାମ ଆରମ୍ଭ ହେଉଛି। କେତେ ତତ୍ପର ଅଛେ ଇନ ସରକାର, ଇନର ବିଭାଗୀୟ ଅଧିକାରୀମାନେ ବି ତତ୍ପର ଅଛନ୍। ଆଉ ବରଗଡ଼ ଲାଗି ଏଇଟା ଖୁସି ଖବର। ସେଥିର୍ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀକେ ଫେର୍ ଆପଣଙ୍କ ମାଧ୍ୟମରେ ବରଗଡ଼ ତରଫରୁ ଧନ୍ୟବାଦ ଜ୍ଞାପନ କରୁଛେ।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ। ଜୁହାର ମା ସମଲେଇ।